ଭୁଲିଗଲୁ ତୁ ମୋ ମନରେ ଟିକେ ଦୁଃଖ ନାହିଁ, ଚାଲିଗଲୁ ତୁ ମୋ ଆଖିରେ ଟିକେ ଲୁହ ନାହିଁ, ଭୁଲିଗଲୁ ତୁ ମୋ ମନରେ।
ସତରେ କେତେ ସୁମଧୁର ଏହି ସଙ୍ଗୀତ! ହୃଦୟକୁ ଛୁଇଁ ଦେଉଥିବା ଏହି ଗୀତ ଦିବ୍ୟାଙ୍ଗ ରମେଶଙ୍କୁ ଦେଇଛି ନୂଆ ପରିଚୟ। ଦୁନିଆ ନ ଦେଖିପାରିଲେ ନାହିଁ, ସେ କିନ୍ତୁ କୁହନ୍ତି ସଙ୍ଗୀତ ମାଧ୍ୟମରେ ଦୁନିଆ ଦେଖୁଛନ୍ତି। ଜନ୍ମରୁ ଦୃଷ୍ଟିହୀନ କେନ୍ଦୁଝର ତେଲକୋଇର ରମେଶ ଜୁଆଙ୍ଗ। ବୁଢ଼ାଆମ୍ବ ଗାଁର ରମେଶ ଜୁଆଙ୍ଗ ଭଜନ ଓ ଆଧୁନିକ ଗୀତକୁ ଅତି ସୁନ୍ଦର ଭାବରେ ଗାନ କରନ୍ତି। ମହମ୍ମଦ ଅଜିଜ, ଚୁମାନ ସାଗର ଗାଇଥିବା ଗୀତଗୁଡ଼ିକୁ ସେ ଅତି ସୁନ୍ଦର ଭାବେ ଗାଇ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଥାନ୍ତି।
ମଲା ଯାଏ ତାର ଲୁହ।
ଘରେ ସ୍କୁଲ ଯାଇକିରି ମୁଁ ଟିଭିରେ ଗୀତ ଶୁଣିଲି। ତାପରେ ସେଇଠି ମୁଁ ଗୀତ ଆସ୍ତେ ଆସ୍ତେ ଶିଖିଗଲି। ତାପରେ ମୁଁ ଗୀତ ଆଗକୁ ଇଣ୍ଟରେଷ୍ଟିଂ ହେଇଗଲା। ଗୀତ ଶିଖିବା ପାଇଁ ବହୁତ ଆଗ୍ରହ ଅଛି। ମାନେ ସଙ୍ଗୀତରେ ମୁଁ ଜଏନିଂ ହେବା ପାଇଁ ଚାହୁଁଛି। ତ କିଏ ଯଦି ସଲ୍ଭ କରନ୍ତେ, ମୁଁ ସେଇଠି ଯାଇକରି ସଙ୍ଗୀତ କ୍ଲାସ୍ କରନ୍ତି କହୁଛି।
ପାଠ ପଢ଼ିଲା ବେଳେ ଟିଭିରୁ ଗୀତ ଶୁଣି ଶୁଣି ମନେ ରଖି ରିଆଜ କରନ୍ତି ରମେଶ। ଉପଯୁକ୍ତ ତାଲିମ ମିଳିଲେ ସଙ୍ଗୀତ ସାଧନା କ୍ଷେତ୍ରରେ ସେ ଆଗକୁ ବଢ଼ିପାରନ୍ତି ବୋଲି ଆଶା ରଖିଛନ୍ତି। ଆଦିମ ଜନଜାତି ଜୁଆଙ୍ଗ ଘରେ ରମେଶଙ୍କ ଜନ୍ମ। ବାପା ମା ମୂଲ ଲାଗିଲେ ପରିବାର ପ୍ରତିପୋଷଣ ହୁଏ। ଆଉ ଏଭଳି ସମୟରେ ଉଚ୍ଚଶିକ୍ଷାରୁ ବଞ୍ଚିତ ଥିବା ରମେଶଙ୍କୁ ସଙ୍ଗୀତ ପ୍ରଶିକ୍ଷଣ ମିଳିପାରିଲେ ସେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଆଶା ରଖିଛନ୍ତି।
ନାମ ଲେଖା ଭିତରେ ସେ ଏଠି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସେ ପାଠ ପଢ଼ିଲା। ପଞ୍ଚମ ପରେ ଯେଉଁ ବ୍ୟବସ୍ଥା ଆଉ ନାହିଁ ଯେହେତୁ ତେଲକୁରେ, ତେଣୁ ସେ ତା ଘରକୁ ସେ ପଳେଇଥିଲା। ସେଇ ଘରେ ରହିଲା ଭିତରେ ସେ ଏଠି ଟିଭି ଦେଖି ସେ ବହୁତ କିଛି ମାନେ ସଙ୍ଗୀତ ପାଇଁ ତାର ଭାରି ମାନେ ତାର ସଙ୍ଗୀତ ପ୍ରତି ବହୁତ ଉତ୍ସାହ ରହିଥିଲା ଆଉ ସଙ୍ଗୀତ ମଧ୍ୟ ଭଲ ବୋଲେ।
ଏ ଦୃଷ୍ଟିହୀନ ଛାତ୍ର ହିସାବରେ ଆଉ ସେ ବହୁତ ଭଲ ସଙ୍ଗୀତ ବୋଲେ। ପଢ଼ିପାରି ନାହିଁ କୌଣସି ତାର ପାରିବାରିକ ଅସୁବିଧା ହେତୁ, ଆଉ କିନ୍ତୁ ତାର ସ୍ୱର ଏତେ ମଧୁର, ସମସ୍ତଙ୍କୁ ସେ ଆକୃଷ୍ଟ କରାଇଦିଏ।
ଭୁଲିଗଲୁ ତୁ ମୋ ମନରେ ଟିକେ ଦୁଃଖ ନାହିଁ, ଚାଲିଗଲୁ ତୁ ମୋ ଆଖିରେ ଟିକେ ଲୁହ ନାହିଁ, ଭୁଲିଗଲୁ ତୁ ମୋ ମନରେ।
ଦିବ୍ୟାଙ୍ଗ ବୋଲି ସେ କେବେ ମନଉଣା କରିନାହାନ୍ତି। ଆଜି ବି ନିଜ ପ୍ରୟାସରେ ସଙ୍ଗୀତ ସାଧନା କରୁଛନ୍ତି। ଏହି ଦିବ୍ୟାଙ୍ଗ ପ୍ରତିଭାଧାରୀଙ୍କୁ ସାହାଯ୍ୟ ସହଯୋଗ ମିଳିଲେ ସେ ଆଗକୁ ବଢ଼ିବେ ନିଶ୍ଚୟ। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।